ସ୍ତ୍ରୀକୁ ହତ୍ୟା କରି ସ୍ୱାମୀ ଫେରାର। ବୌଦ୍ଧ ଥାନା ଜହ୍ନାପଙ୍କ ଫାଣ୍ଡି ନିକଟସ୍ଥ ଚନ୍ଦ୍ରପୁର ଗ୍ରାମରେ ଶୁକ୍ରବାର ଏକ ହତ୍ୟାକାଣ୍ଡ ଘଟିଯାଇଛି। ଏଥିରେ ଏକ ଯୁବକ ତାଙ୍କ ସ୍ତ୍ରୀକୁ ପିଟି ପିଟି ମାରିଦେଇଥିବା ଜଣାପଡ଼ିଛି। ଗ୍ରାମର ପୂର୍ଣ୍ଣ ପ୍ରଧାନ ତାଙ୍କ ସ୍ତ୍ରୀ କନକ ପ୍ରଧାନଙ୍କୁ ଗତକାଲି ପିଟି ପିଟି ମାରିଦେଇଥିବା ପୂର୍ଣ୍ଣର ବାପା ରତ୍ନାକର ପ୍ରଧାନ ଜହ୍ନାପଙ୍କ ପୋଲିସକୁ ସୂଚନା ଦେଇଛି। ସ୍ତ୍ରୀ ହତ୍ୟାକାରୀ ପୂର୍ଣ୍ଣ ବର୍ତ୍ତମାନ ସୁଦ୍ଧା ଫେରାର ଥିବା ଜଣାପଡ଼ିଛି। ଖବର ପାଇ ଜହ୍ନାପଙ୍କ ଫାଣ୍ଡି ପୋଲିସ ପହଞ୍ଚି ଘଟଣା ତଦନ୍ତ କରୁଥିବା ଜଣାପଡ଼ିଛି। କ'ଣ ପାଇଁ ତାକୁ ହତ୍ୟା କରାଯାଇଛି, ପୋଲିସ ତଦନ୍ତ ପରେ ଜଣାପଡ଼ିବ ବୋଲି ସୂଚନା ମିଳିଛି। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।